ଏଇଠି ଟିକେ ପଛକୁ ଫେରିଯିବା। 2024 ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ହୋଇଥିଲା। ଏହି ପରାଜୟ ପରେ 2024 ଜୁନ 9 ତାରିଖରେ ଆକ୍ଟିଭ ରାଜନୀତିରୁ ସନ୍ନ୍ୟାସ ନେବା ଘୋଷଣା କରିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ରାମଚନ୍ଦ୍ର ଯେପରି 12 ବର୍ଷ ବନବାସ ଯାଇ ଫେରିଥିଲେ, ଠିକ୍ ସେହିଭଳି ଏହି ଘୋଷଣାର 12 ମାସ ପରେ ପାଣ୍ଡିଆନ ପୁଣି ଥରେ ଆତ୍ମପ୍ରକାଶ କରିଥିଲେ। ସେହି ତାରିଖ ଥିଲା ଜୁଲାଇ 12 ତାରିଖ। ସେହିଦିନ ନବୀନ ପଟ୍ଟନାୟକ ମୁମ୍ବାଇରେ ଚିକିତ୍ସିତ ହୋଇ ଓଡ଼ିଶା ଫେରିଥିଲେ। ସେହିଦିନ ପାଣ୍ଡିଆନ ନବୀନ ନିବାସରେ ପ୍ରବେଶ କରୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। 12 ମାସିଆ ବନବାସରୁ ଫେରିବାର ଠିକ୍ ମାସକ ପରେ ନବୀନ ପଟ୍ଟନାୟକ ପୁଣି ଅସୁସ୍ଥ ହୋଇ ଡାକ୍ତରଖାନାରେ ଆଡମିଟ୍ ହେଲେ। ଏହି ସମୟରେ ତାଙ୍କୁ ଦେଖା କରିବାକୁ ନେଇ ପାଣ୍ଡିଆନଙ୍କ ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କଥା କଟାକଟି ହୋଇଥିଲା, ଯାହାକି ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଏହି ଘଟଣା ପରେ ନବୀନ ପଟ୍ଟନାୟକଙ୍କର ଦୁଇଟି ଭିଡ଼ିଓ ଡାକ୍ତରଖାନାରେ ସୁଟ୍ କରାଯାଇ ସେ ସୁସ୍ଥ ହୋଇଥିବାର ବାର୍ତ୍ତା ରାଜ୍ୟବାସୀ ତଥା ଦଳୀୟ ନେତାମାନଙ୍କୁ ଦିଆଗଲା।